ନିଜ ଗଡ଼ରେ ଫେଲ୍ ମାରିଗଲେ ଉମାକାନ୍ତ, ହେଲେ ପାସ୍ ହୋଇଗଲେ ଗୁଗୁଲି ଭାଇନା। ଆଗୁଆ ଖବର ସଂଗ୍ରହ କରି କାଳିମାଡ଼ ଅଟକାଇ ଦେଲେ ସମୀର। ପୁରୀରେ ଏବେ ଚର୍ଚ୍ଚା ସମୀର ପାସ୍ ଆଉ ଉମାକାନ୍ତ ଫେଲ୍। ପୁରୀ ଜିଲ୍ଲା ନିମାପଡ଼ାରେ ବି ହୋଇଥାନ୍ତା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ କାଳିମାଡ଼। ଏଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ହେଲେ ଆଭ୍ୟନ୍ତରୀଣ ସୂତ୍ରରୁ ଖବର ପାଇବା ପରେ ଏଭଳି ଘଟଣାକୁ ଏଡ଼ାଇ ଦିଆଯାଇଥିଲା ବୋଲି କହିଛନ୍ତି ସମୀର। ସମୀର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଭାରତୀୟ ଜନତା ପାର୍ଟି ନିମାପଡ଼ାରେ କାଳିମାଡ଼ କରିବାକୁ ଯୋଜନା କରିଥିଲା। ହେଲେ ଏନେଇ ଗୁପ୍ତ ସୂଚନା ପାଇ ଏଭଳି ଘଟଣାକୁ କିଭଳି ଏଡ଼ାଇ ଦିଆଯାଇ ହେବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ନିମାପଡ଼ା ପୋଲିସ ଓ ପ୍ରଶାସନର ସହଯୋଗରେ ଏତେ ବଡ଼ ଘଟଣାକୁ ଏଡ଼ାଇ ଦିଆଯାଇଥିଲା ବୋଲି କହିଛନ୍ତି ସମୀର। ତେବେ ସମୀରଙ୍କ ଏଭଳି ବିସ୍ଫୋରକ ବୟାନ ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ସମୀର ଜାଣିଥିଲେ ନିମାପଡ଼ାରେ ଏଭଳି କାର୍ଯ୍ୟକ୍ରମ ହୋଇଥାନ୍ତା, ତେବେ ଜିଲ୍ଲା ପ୍ରଶାସନକୁ ଜଣାଇଲେ ନାହିଁ କିପରି? ବ୍ଲକ ପ୍ରଶାସନକୁ ଜଣାଇ ଚୁପ୍ ରହିଲେ କାହିଁକି? ଅନ୍ୟପଟେ ପାଣ୍ଡିଆନଙ୍କ ସଭା ସୁରକ୍ଷା ଦାୟିତ୍ୱରେ ଜଣେ ଅତିରିକ୍ତ ଏସ୍ପି, ପିପିଲି ଏସ୍ଡିପିଓ, ତିନି ଜଣ ଇନ୍ସପେକ୍ଟର, ମହିଳା ପୋଲିସ, ସାଧା ପୋଷାକଧାରୀ ପୋଲିସ, ଗୁଇନ୍ଦା ଅଧିକାରୀ ନିୟୋଜିତ ଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କେ ବିଶାଲ ସିଂ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବେ ପରିଚାଳନା କରୁଥିଲେ। ସେହିପରି ପାଣ୍ଡିଆନଙ୍କ ସାଙ୍ଗରେ ମଧ୍ୟ ଏକାଧିକ ବଛା ବଛା ସୁରକ୍ଷାକର୍ମୀ ରହିଥିଲେ। ଏତେ ସବୁ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଜିଲ୍ଲାରେ ପାଣ୍ଡିଆନଙ୍କୁ କାଳିମାଡ଼ କରିବା ଘଟଣା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। କାରଣ ପାଣ୍ଡିଆନଙ୍କ ଗସ୍ତର ଯଥେଷ୍ଟ ପୂର୍ବରୁ ସୁରକ୍ଷା ବନ୍ଦୋବସ୍ତର ସମୀକ୍ଷା ହୋଇଥାଏ। ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ଜିଲ୍ଲା ପୋଲିସ ସହ ଯୋଗାଯୋଗରେ ରୁହନ୍ତି। କେଉଁ ବ୍ୟକ୍ତି ବିରୋଧୀ ଦଳର କର୍ମୀ କିମ୍ବା ଗୋଷ୍ଠୀରୁ ଯଦି ବିରୋଧର ଆଭାସ ପାଆନ୍ତି, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କାର୍ଯ୍ୟକ୍ରମ ପୂର୍ବରୁ ଅଟକ ରଖାଯାଏ। ସେହିପରି ସଭାସ୍ଥଳକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ଯାଞ୍ଚ କରି ଛଡ଼ାଯାଏ। କିନ୍ତୁ ସତ୍ୟବାଦୀ କଲେଜ ପଡ଼ିଆରେ କେମିତି ବ୍ୟତିକ୍ରମ ଘଟିଲା? ଗୁଇନ୍ଦା ବିଭାଗ ଫେଲ୍ ମାରିଲା କିପରି? ସାଙ୍ଗରେ କାଳି ବୋତଲ ନେଇ ଯାଇଥିଲେ ମଧ୍ୟ କେମିତି ପ୍ରବେଶ ପଥ ନିକଟରେ ଯାଞ୍ଚ ବେଳେ ଧରା ପଡ଼ିନଥିଲେ ଭାସ୍କର? ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଥିବା ବେଳେ ସମୀରଙ୍କ ବୟାନକୁ ନେଇ ସମୀର ପାସ୍ ଏବଂ ଉମା ଫେଲ୍ ମାରିଲେ ବୋଲି ପୁରୀ ରାଜନୀତିରେ ଚର୍ଚ୍ଚା ଜୋର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।